ମହାନଦୀର କରାଳ ରୂପ ଆପଣ ଦେଖିଲେ, ଉପକୂଳ ଓଡ଼ିଶାର ବନ୍ୟା ମଧ୍ୟ ଆପଣ ଦେଖିଲେ। ବନ୍ୟା ସରିଯାଇଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ଏବେ ବି ଅନେକ ଗାଁରେ ପାଣି ରହିଛି। ଏହି ସମୟରେ ଦୁଃଖ ସାଜିବ ସୁବର୍ଣ୍ଣରେଖା। ଆଉ ଗୋଟିଏ ନଦୀର କରାଳ ରୂପ ଆମେ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବୁ। ଦୁଇଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିବେ, ଯେଉଁ ସମୟରେ ଆପଣ ଦେଖିପାରିବେ ଯେ ଗୋଟିଏ ପଟେ ଓଡ଼ିଶାର ଚିତ୍ର ଏବଂ ଆଉ ଗୋଟିଏ ପଟେ ଝାଡ଼ଖଣ୍ଡର ଚିତ୍ର। ଝାଡ଼ଖଣ୍ଡର ଚିତ୍ର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଯେତେବେଳେ ମହାନଦୀର କଥା କହୁଛୁ, ସେହି ସମୟରେ ଛତିଶଗଡ଼ ଓଡ଼ିଶା ପାଇଁ ବନ୍ୟାର କାରଣ ସାଜିଥିଲା। କଲମା ବ୍ୟାରେଜରୁ ପାଣି ଆସି ହୀରାକୁଦ ଡ୍ୟାମରେ ମିଶିବା ପରେ ବା ମହାନଦୀର ଜଳସ୍ତର ବୃଦ୍ଧି କରିବା ପରେ ଅନେକ ଗାଁରେ ପାଣି ପଶିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଝାଡ଼ଖଣ୍ଡ ଗୋଟିଏ ବିପଦ ସୃଷ୍ଟି କରିଛି, କାରଣ ଝାଡ଼ଖଣ୍ଡର ଯେଉଁ ଗାଲୁଡିହ ଡ୍ୟାମ୍ ରହିଛି ବା ବ୍ୟାରେଜ ରହିଛି, ସେଇ ବ୍ୟାରେଜର ସବୁତକ ଗେଟ୍ ଖୋଲି ଦେଇଛି ଝାଡ଼ଖଣ୍ଡ। ଏହି ସମୟରେ ସବୁତକ ଯେତେବେଳେ ଗେଟ୍ ଖୋଲି ଦେଇଛି ଝାଡ଼ଖଣ୍ଡ, ସେଇ ଗେଟ୍ର ପାଣି ବା ପାଖାପାଖି 6ରୁ 7 ଲକ୍ଷ କ୍ୟୁସେକ୍ ପାଣି ଆସି ସୁବର୍ଣ୍ଣରେଖାରେ ମିଶିବ ଏବଂ ସୁବର୍ଣ୍ଣରେଖା ଯେତେବେଳେ ଫୁଲିବ, ସେହି ସମୟରେ ଉତ୍ତର ଓଡ଼ିଶାର ଅନେକ ରାଜ୍ୟ କିପରି କ୍ଷତିଗ୍ରସ୍ତ ହେବ, ତାର ଅନେକ ଚିତ୍ର ଆମେ ଆପଣଙ୍କୁ ଦିନ ତମାମ ଦେଖାଉଛୁ। ଗୋଟିଏ ପଡ଼ୋଶୀ ରାଜ୍ୟ ପାଇଁ ଯେତେବେଳେ ବନ୍ୟା ଆସୁଛି, ସେହି ସମୟରେ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଗାଲୁଡିହ ବ୍ୟାରେଜର ପାଣି କିପରି ଓଡ଼ିଶାରେ ବନ୍ୟା ସୃଷ୍ଟି କରିବ। ମୁଁ ଆପଣଙ୍କୁ ଏବେ ପ୍ଲାଜମା ମାଧ୍ୟମରେ ଗୋଟିଏ ତଥ୍ୟ ପ୍ରଦାନ କରିବି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଚିତ୍ର ଦେଖେଇବି, ଯେଉଁ ଚିତ୍ର ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଆପଣ ଏବେ ଗୋଟିଏ ମାନଚିତ୍ର ଦେଖିବେ ଏବଂ ସେଇ ମାନଚିତ୍ରରୁ ମୁଁ ଗୋଟିଏ ଜିନିଷ ବୁଝେଇ ଦେବା ପାଇଁ ଚାହିଁବି। ଏହି ସ୍ଥାନଟି ହେଉଛି ଝାଡ଼ଖଣ୍ଡର। ଝାଡ଼ଖଣ୍ଡରୁ ସୁବର୍ଣ୍ଣରେଖା ନଦୀଟି ଉତ୍ପତ୍ତି ହୋଇଛି ଏବଂ ସୁବର୍ଣ୍ଣରେଖା ନଦୀ ପାଖରେ ଗାଲୁଡିହ ଡ୍ୟାମ୍ ତିଆରି କରିଛି ଝାଡ଼ଖଣ୍ଡ। କ'ଣ ପାଇଁ ତିଆରି କରିଛି? ଗାଲୁଡିହ ଡ୍ୟାମ୍କୁ ବିଭିନ୍ନ ଇଣ୍ଡଷ୍ଟ୍ରିଜ କୁହନ୍ତୁ କିମ୍ବା ଚାଷ ଜମିକୁ ପାଣି ରଖିବା ପାଇଁ ବା ପାଣି ସଞ୍ଚୟ କରିବା ପାଇଁ ସେମାନେ ଏହି ସ୍ଥାନରେ ଗୋଟିଏ ବ୍ୟାରେଜ ତିଆରି କରିଛନ୍ତି, ଯେମିତିକି ଛତିଶଗଡ଼ରେ ସିଧାସଳଖ ଭାବରେ କଲମା ବ୍ୟାରେଜ ସହିତ ଆଉ 5ଟି ବ୍ୟାରେଜ ତିଆରି କରାଯାଇଥିଲା। ଏହି ଗାଲୁଡିହ ଡ୍ୟାମ୍ ବା ବ୍ୟାରେଜ ଆମ ପାଇଁ ଗୋଟିଏ ବଡ଼ ବିପଦ ସାଜିଛି ବୋଲି କୁହାଯାଇପାରେ। ଆପଣ ଜାଣିଛନ୍ତି, ଲଘୁଚାପ ସୃଷ୍ଟି ହୋଇଥିଲା ଏବଂ ଲଘୁଚାପ ସୃଷ୍ଟି ହେବା ପରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସବୁ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇଛି। ଯେହେତୁ ଏହି ସ୍ଥାନଟି ଉପର ମୁଣ୍ଡରେ ରହିଛି, ସେ ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧିର ଆପଣ ଦେଖିପାରୁଛନ୍ତି ଚିତ୍ର। ଏହି ସ୍ଥାନରେ ଯେଉଁ ଡ୍ୟାମ୍ଟି ରହିଛି ବା ବ୍ୟାରେଜଟି ରହିଛି, ଗାଲୁଡିହ ବ୍ୟାରେଜ, ସେଇ ଗାଲୁଡିହ ବ୍ୟାରେଜର ଟୋଟାଲ ବା ମୋଟ 18ଟି ଗେଟ୍ ରହିଛି। ଯେଉଁ ସମୟରେ ଜଳସ୍ତର କେତେ ବୃଦ୍ଧି ପାଇଥିବ ଆପଣ ଚିନ୍ତା କରନ୍ତୁ ଯେ ସିଧାସଳଖ ଭାବରେ ସମସ୍ତ ଗେଟ୍କୁ ଝାଡ଼ଖଣ୍ଡ ଖୋଲି ଦେଇଛି। ଛତିଶଗଡ଼ ମହାନଦୀ ଉପରେ ପ୍ରଭାବ ବିସ୍ତାର କଲା। ଏହି ସମୟରେ ଗାଲୁଡିହ ସିଧାସଳଖ ଭାବରେ ଓଡ଼ିଶାର ସୁବର୍ଣ୍ଣରେଖା ଉପରେ ଗୋଟିଏ ପ୍ରଭାବ ବିସ୍ତାର କଲା ଏବଂ ଆମ ଅଞ୍ଚଳ ଲୋକମାନେ ଅତ୍ୟନ୍ତ ଦୁଃଖ ସହିବା ପାଇଁ ଯାଉଛନ୍ତି। ମୁଁ ଚିତ୍ର ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଏହା ହେଉଛି ଗାଲୁଡିହ ଡ୍ୟାମ୍, ଆପଣ ଦେଖୁଛନ୍ତି ବା ବ୍ୟାରେଜ ଦେଖୁଛନ୍ତି। ଏହି ସ୍ଥାନରୁ ଆରମ୍ଭ ହୋଇଯାଇଛି ବ୍ୟାରେଜ ଏବଂ ଏହା ହେଉଛି ସୁବର୍ଣ୍ଣରେଖା ନଦୀର ପଥ। ଏ ପଥକୁ ଆପଣ ଜୁମ୍ ମାଧ୍ୟମରେ ଦେଖିପାରୁଛନ୍ତି। ସୁବର୍ଣ୍ଣରେଖା ଏଇ ସମୟ ଏଇ ସ୍ଥାନ ଦେଇ ଯାଇଛି ଏବଂ ଏହା ଓଡ଼ିଶାର ବାଲେଶ୍ୱର ଭିତର ଦେଇ ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ରୋ ଲାଇନ୍ ଦେଖେଇବାର ଅର୍ଥ ହେଉଛି ଝାଡ଼ଖଣ୍ଡରୁ ଆରମ୍ଭ ହୋଇଥିବା ଏଇ ନଦୀଟି ସିଧାସଳଖ ଭାବରେ ଆସି ବାଲେଶ୍ୱର ଭିତର ଦେଇ ଯାଇଛି। ତେଣୁ ଓଡ଼ିଶାର ବିଭିନ୍ନ ପକ୍ଷ, ଏ ପାଖ ଏବଂ ଏ ପାଖରେ ଥିବା ବିଭିନ୍ନ ସ୍ଥାନ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏ ଚିତ୍ର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଉତ୍ତର ଓଡ଼ିଶାରେ ଗୋଟିଏ ବଡ଼ ବନ୍ୟା ହେବାର ସୂଚନା ଦିଆଯାଇଛି। ଯେହେତୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଗୁଗୁଲ ମ୍ୟାପ୍ ଦେଖାଉଛୁ, ଗୁଗୁଲ ମ୍ୟାପ୍ରେ ମୁଁ ଗୋଟିଏ କଥା ଦେଖେଇଦେବା ପାଇଁ ଚାହିଁବି, ଯାହାକି ବାଲେଶ୍ୱର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଦେଖନ୍ତୁ ଯେ ଏହା ହେଉଛି ସୁବର୍ଣ୍ଣରେଖା ନଦୀର ପଥ ଏବଂ ସୁବର୍ଣ୍ଣରେଖା ନଦୀର ପଥ ଯେତେବେଳେ ଆମେ କହୁଛୁ, ତା ଓଡ଼ିଶାର ଯେଉଁ ବାଲେଶ୍ୱର ଜିଲ୍ଲା ରହିଛି, ବାଲେଶ୍ୱର ଜିଲ୍ଲାର ଏଇ ତିନିଟି ବ୍ଲକ ଦେଇଯାଉଛି। ତିନିଟି ବ୍ଲକ, ଗୋଟିଏ ହେଉଛି ଜଳେଶ୍ୱର, ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ବାଲିଆପାଳ ଏବଂ ଅନ୍ୟଟି ହେଉଛି ଭୋଗରାଇ। ଆପଣ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ ମୁଁ ଦେଖେଇଦେବା ପାଇଁ ଚାହିଁବି। ଭୋଗରାଇ ସ୍ଥାନଟି ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଭୋଗରାଇ ଦେଇଯାଉଛି। ଯେତେବେଳେ ଆମେ ଭୋଗରାଇର କଥା କହୁଛୁ, ସେହି ସମୟରେ ଏହା ମଧ୍ୟ ତାହାକୁ ପ୍ରଭାବିତ କରିଛି। ଆମେ ତିନିଟି ସ୍ଥାନ ଏଇଥିପାଇଁ ଦେଖାଉଛୁ, କାରଣ ନଦୀ ଯେତେବେଳେ ଏଇ ଭିତର ଦେଇ ଯାଉଛି ଏବଂ ଏଇ ସ୍ଥାନରୁ ଜଳ ଆସିବା ପରେ ଏହାର ଜଳସ୍ତର ବୃଦ୍ଧି ପାଇଛି, ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇରେ ଏହାର ପ୍ରଭାବ ପଡ଼ିବ। ଏଇ ଆଖପାଖରେ ଅନେକ ଗାଁ ରହିଛି। ଏଇ ନଦୀ ଭିତର ଦେଇ ଏଇ ଆଖପାଖ ଅଞ୍ଚଳରେ ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ଗାଁ ରହିଛି। ଗାଁର ଚିତ୍ର ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖେଇବି, ଯେଉଁ ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଗାଁକୁ ବନ୍ୟା ଆସିବ କି ନାହିଁ। ଜଳେଶ୍ୱର ପାଖରେ ଅନେକ ଗାଁ ରହିଛି, ତାହା ମଧ୍ୟ ଅଧିକରୁ ଅଧିକ ପ୍ରଭାବିତ ହେବ। ବାଲିଆପାଳ ପାଖରେ ଅନେକ ଗୁଡ଼ିଏ ଗାଁ ରହିଛି, ତାହା ମଧ୍ୟ ପ୍ରଭାବିତ ହେବ।
ଭୋଗରାଇ ପାଖରେ ମଧ୍ୟ ଅନେକ ଗାଁ ରହିଛି ଯାହାକି ପ୍ରଭାବିତ ହେବ। ଏଇ ତିନିଟି କେବଳ ସ୍ଥାନ ନୁହେଁ, ବାଲେଶ୍ୱରର ପ୍ରାୟ ପ୍ରତ୍ୟେକ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ତା ସହିତ ଆମେ ଯଦି ବସ୍ତାର କଥା କହିବା ବା ଅନ୍ୟ ଯେଉଁ ଗାଁ ଏହି ସ୍ଥାନରେ ରହିଛି ତାହା ମଧ୍ୟ ପ୍ରଭାବିତ ହେବ, କାରଣ ଜଳସ୍ତର ବୃଦ୍ଧି ପାଇବା ପରେ ଜଳ ଏପଟକୁ ମଧ୍ୟ ଆସିବ ଏବଂ ଜଳ ଏପଟକୁ ମଧ୍ୟ ଆସିବ। ଏହି ସମୟରେ ଆପଣଙ୍କୁ ଆଉ ଗୋଟିଏ କଥା ମୁଁ ଦେଖାଇଦେବା ପାଇଁ ଚାହିଁବି। ଏହା ହେଉଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଆଖପାଖରେ ସିଧାସଳଖ ଭାବରେ ଏ ନଦୀ ଯାଇଥିବାରୁ ଏହା ପ୍ରଭାବିତ କରିବ। ଆମେ ମୟୂରଭଞ୍ଜକୁ ଏଇଥିପାଇଁ ଚିହ୍ନଟ କରିଛୁ, କାରଣ ଯେତେବେଳେ ଏଇ ପାଣିଟି ଆସୁଛି ଏବଂ ଜଳସ୍ତର ବୃଦ୍ଧି ପାଉଛି, ସେହି ସମୟରେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଅଧିକରୁ ଅଧିକ ପ୍ରଭାବିତ ହେବ ଏବଂ ସୁବର୍ଣ୍ଣରେଖାର ଅନେକ ଗୁଡ଼ିଏ ଶାଖା ନଦୀ ମଧ୍ୟ ବାହାରିଛି, ଯେଉଁ ଶାଖା ନଦୀ ଗୁଡ଼ିକ ମଧ୍ୟ ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅଧିକରୁ ଅଧିକ ପ୍ରଭାବିତ କରିବ। ଏବଂ ଆପଣ ଯଦି ବାଲେଶ୍ୱର ଜିଲ୍ଲାର କେଉଁ ଗାଁରେ ରହିଛନ୍ତି, ମୟୂରଭଞ୍ଜର କୌଣସି ଗାଁରେ ରହୁଛନ୍ତି, ତାହେଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ, କାରଣ ଗୋଟିଏ ବଡ଼ ବନ୍ୟାକୁ ଆପଣମାନେ ସାମ୍ନା କରିବେ। ଏଇ ଗୁଗୁଲ ମ୍ୟାପ୍ ସ୍ପଷ୍ଟ କରିଦେଉଛି, ଯେତେବେଳେ ଝାଡ଼ଖଣ୍ଡର ଏଇ ବ୍ୟାରେଜ ପାଇଁ ଆମ ଓଡ଼ିଶାର ଲୋକମାନେ ହନ୍ତସନ୍ତ ହେବା ପାଇଁ ଯାଉଛନ୍ତି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି, ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ଗୋଟିଏ ଆଲର୍ଟ ବୋଲି କୁହାଯାଇପାରେ। ଗୋଟିଏ ଡିଏସ୍କେ ଆପଣଙ୍କୁ ମୁଁ କିଛି ସମୟ ମଧ୍ୟରେ ଦେଖେଇବି, ଯେଉଁଥିରେ ଆପଣ ଦେଖିପାରିବେ ଏବଂ ଜାଣିପାରିବେ ଯେ କେଉଁ କେଉଁ ଗାଁ ଗୁଡ଼ିକ ପ୍ରଭାବିତ ହେବ। ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ଏ ପ୍ରକାର କଥା କହୁଛୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ ଯେ ଓଡ଼ିଶା ସବୁବେଳେ ପଡ଼ିଶା ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହୁଏ, ଯାହାକି ଏଥର ମଧ୍ୟ ହୋଇଛି। କିନ୍ତୁ ଉପର ମୁଣ୍ଡରେ ବର୍ଷା ହେବ, ଉତ୍ତର ଓଡ଼ିଶାରେ ବର୍ଷା ହେବ, ଏ ପ୍ରକାର ସମ୍ଭାବନା ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଏବଂ ଏହା ହିଁ ହେଲା ଏବଂ ଗୋଟେ ବଡ଼ ବନ୍ୟା ହେବ ବୋଲି କୁହାଯାଇଛି ଏସ୍ଆର୍ସିଙ୍କ ତରଫରୁ। ଏହାର ଅର୍ଥ ହେଉଛି ଜଳସ୍ତର ବୃଦ୍ଧି ପାଇଛି ଅନେକ ସ୍ଥାନରେ। ଆମେ ଯେତେବେଳେ ଜଳସ୍ତରର କଥା କହୁଛୁ, ଜଳସ୍ତର ତା ଉପରକୁ ଚାଲିସାରିଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବନ୍ୟା ନିଶ୍ଚିତ ଭାବରେ ହେବ, ଏ ପ୍ରକାର କଥା କୁହାଯାଉଛି। ଆଉ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆପଣ କେଉଁ ଗାଁର, ଆପଣ ତାକୁ ନେଇ ମଧ୍ୟ ଆପଣଙ୍କର ଯେଉଁ ତଥ୍ୟ ଆମେ ଦେଉଛୁ ତାକୁ ନେଇ ଆପଣ ଆଲର୍ଟ ଜାରି କରିପାରିବେ ବା ସେଇ ସ୍ଥାନରେ ସଚେତନତା ନେଇପାରିବେ। ଯଦି ବାଲେଶ୍ୱର ଜିଲ୍ଲାର କଥା କହିବା, ମୁଁ ବାଲିଆପାଳ ଆପଣଙ୍କୁ ଦେଖାଉଥିଲି ମ୍ୟାପ୍ରେ। ବାଲିଆପାଳରେ ମଧ୍ୟ ଗୋଟିଏ ସମ୍ଭାବନା ରହିଛି ବନ୍ୟା ହେବାର, ଗୋଟିଏ ପ୍ରକାର ବନ୍ୟା ହେବା ସ୍ପଷ୍ଟ। ଦ୍ୱିତୀୟ ଗାଁ ଗୁଡ଼ିକ ମୁଁ ଦେଖେଇଦେବା ପାଇଁ ଚାହିଁବି। ଭୋଗରାଇରେ ମଧ୍ୟ ସେଇ ସମାନ ଅବସ୍ଥା ରହିଛି। ଗୋଟିଏ ପରେ ଗୋଟିଏ ସ୍ଥାନ, ଗୋଟିଏ ପରେ ଗୋଟିଏ ଗାଁ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଜଳେଶ୍ୱର ମଧ୍ୟ ଆପଣଙ୍କୁ ମୁଁ ମ୍ୟାପ୍ ମାଧ୍ୟମରେ ଦେଖାଉଥିଲି। ଏଇ ତିନୋଟି ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏହି ଦୃଷ୍ଟିରୁ। ବସ୍ତା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ବସ୍ତାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ମଥାନୀରେ ମଧ୍ୟ ସମାନ ଅବସ୍ଥା ହେବ। ସେହି ସ୍ଥାନରେ ମଧ୍ୟ ଜଳ ପ୍ରବେଶ କରିବ ଏବଂ ଗୋଟିଏ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ। ବାହାରଦାରେ ମଧ୍ୟ ସମାନ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ଯାହା ଆପଣ ସିଧାସଳଖ ଭାବରେ ଦେଖୁଥିଲେ ଏବଂ ମୁଁ ଆପଣଙ୍କୁ ସ୍ଥାନ ଗୁଡ଼ିକ ମଧ୍ୟ ମ୍ୟାପ୍ରେ ଦେଖେଇ ଦେଉଥିଲି, ଯେଉଁଥିରୁ ଆପଣ ଗୋଟିଏ ପ୍ରକାର ସ୍ପଷ୍ଟ ହେଇଯାଉଥିଲେ ଯେ କେମିତି ଏଇ ସୁବର୍ଣ୍ଣରେଖା ଏବଂ ତାର ଯେଉଁ ଶାଖା ନଦୀ ରହିଛି ତା ଦ୍ୱାରା ଏହି ସ୍ଥାନ ଗୁଡ଼ିକ ପ୍ରଭାବିତ ହେବ। ସେହିପରି ଦୁଧହଂସା ଯାହା ରହିଛି ତାହା ମଧ୍ୟ ପ୍ରଭାବିତ ହେବ। ସେହି ସ୍ଥାନରେ ମଧ୍ୟ ଆମେ ଦେଖିବା ଜଳସ୍ତର ବୃଦ୍ଧି ପାଇବ। ବାସି ଚକୁରାଇ ଯେଉଁ ସ୍ଥାନ ରହିଛି ତାହା ମଧ୍ୟ ପ୍ରଭାବିତ କରିବ। ଅନ୍ୟ ଯେଉଁ ଗାଁ ଗୁଡ଼ିକର ନାଁ ରହିଛି ମୁଁ ଶୀଘ୍ର ଶୀଘ୍ର ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ରସୁଲପୁରରେ ମଧ୍ୟ ଏ ପ୍ରକାର ଏକ ସମସ୍ୟା ଦେଖିବା ପାଇଁ ମିଳିବ। ଶ୍ରୀରାମପୁରରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଗାଁ ଗୁଡ଼ିକର ନାଁ ମନେ ରଖନ୍ତୁ, କାରଣ ଆପଣଙ୍କ ପାଇଁ ସଚେତନତାର ବାର୍ତ୍ତା ଦେଖେଇବ। ବାଲେଶ୍ୱର ସଦର ବା ବାଲେଶ୍ୱର ଭିତରେ ମଧ୍ୟ ଏହା ତାର ପ୍ରଭାବ ବିସ୍ତାର କରିବ, ଯାହାକି ବୁଢ଼ାବଳଙ୍ଗ ନଦୀ ପାଇଁ ହେବ। ରେମୁଣାରେ ମଧ୍ୟ ଏହି ପରିସ୍ଥିତି ଦେଖିବା ପାଇଁ ମିଳିବ। ଫୁଲାଡ଼ିରେ ମଧ୍ୟ ଏହି ପରିସ୍ଥିତି ଦେଖିବା ପାଇଁ ମିଳିବ। ଏହାର ଅର୍ଥ ହେଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଦହପଡ଼ା ଯେଉଁ ସ୍ଥାନ ରହିଛି ସେହି ସ୍ଥାନରେ ସମାନ ପରିସ୍ଥିତି ସୃଷ୍ଟି ହେବ, ବନ୍ୟା ହେବାର ସମ୍ଭାବନା ରହିଛି। ସନ୍ଦିପଦାରେ ମଧ୍ୟ ବନ୍ୟା ପରିସ୍ଥିତି ରହିଛି। ଆଉ କିଛି ଯାହା ଗାଁ ରହିଛି ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ରସୁଲପୁରରେ ମଧ୍ୟ ବନ୍ୟାର ସମ୍ଭାବନା ରହିଛି ଆଉ ବନ୍ୟା ହେବାର ସ୍ପଷ୍ଟ କଥା ମଧ୍ୟ ସାମ୍ନାକୁ ଆସି ସାରିଲାଣି। ଏହି ସମୟରେ ଆଉ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେହି ସ୍ଥାନ ଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଆପଣ ବାଲେଶ୍ୱର ଜିଲ୍ଲାର କଥା ଦେଖୁଥିଲେ ଏବଂ ବାଲେଶ୍ୱର ଜିଲ୍ଲାରେ କେଉଁ ପ୍ରକାର ପରିସ୍ଥିତି ଏବଂ କେଉଁଠି ହେବ ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ମୟୂରଭଞ୍ଜର ଚିତ୍ର ଦେଖାଇଦେବା ପାଇଁ ଚାହିଁବି। ବଡ଼ ସ୍ଥାନ ଅଟେ, ସେହି ସ୍ଥାନ ଦେଇ ଅନେକ ନଦୀ ଗୁଡ଼ିକ ଯାଇଛି ଏବଂ ମୟୂରଭଞ୍ଜର କେଉଁ କେଉଁ ସ୍ଥାନରେ ବନ୍ୟାର ପ୍ରଭାବ ରହିବ ତାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ମୟୂରଭଞ୍ଜର ଯେଉଁ ସ୍ଥାନ ଗୁଡ଼ିକ ପ୍ରଭାବିତ ହେବ ସେହି ସ୍ଥାନ ଗୁଡ଼ିକ ଆପଣ ଦେଖିଦିଅନ୍ତୁ। ବାଙ୍ଗିରିପୋଷି ଆପଣ ଜାଣିଛନ୍ତି, ଏହି ସ୍ଥାନ ମଧ୍ୟ ପ୍ରଭାବିତ ହେବ। ଶୀଘ୍ର ଶୀଘ୍ର ମୁଁ ଆପଣଙ୍କୁ ସମସ୍ତ ସ୍ଥାନ ଦେଖାଇଦେବି। ବାରିପଦାରେ ମଧ୍ୟ ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହେବ। ବେତନଟିରେ ମଧ୍ୟ ବନ୍ୟା ହେବାର ସମ୍ଭାବନା ରହିଛି। ତା ସହିତ ଉଦଳାରେ ମଧ୍ୟ ସମ୍ଭାବନା ରହିଛି ବନ୍ୟା ହେବାର। ପ୍ରାୟ ବନ୍ୟା ହେବା ସ୍ପଷ୍ଟ ବୋଲି କୁହାଯାଇପାରେ। ସାରସକଣାରେ ଜଳସ୍ତର ବୃଦ୍ଧି ପାଇପାରେ ଏବଂ ଜଳ ଗାଁକୁ ପ୍ରବେଶ କରିପାରେ। ରାସଗୋବିନ୍ଦପୁରରେ ମଧ୍ୟ ସମାନ ପରିସ୍ଥିତି। ମାନଚିତ୍ରରେ ମଧ୍ୟ ଆପଣ ରାସଗୋବିନ୍ଦପୁର ଦେଖିପାରୁଥିଲେ।
ସିରସା ଏସବୁ ନଦୀ ଆଖପାଖ ଅଞ୍ଚଳରେ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏସବୁ ନଦୀ ଆଖପାଖରେ ଯେଉଁ ସ୍ଥାନ ଗୁଡ଼ିକ ପ୍ରଭାବିତ ହେବ। ନେଦା ମଧ୍ୟ ଏ ସ୍ଥାନ ରହିଛି ଏବଂ ଆଉ ଯେଉଁ କିଛି ଗାଁ ଗୁଡ଼ିକର ନାଁ ରହିଛି ତାହା ମଧ୍ୟ ଆପଣ ଦେଖିଦିଅନ୍ତୁ। ରତିଲାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ। ତା ସହିତ ଆମେ ଯଦି ଦେଖିବା ଅମରଦାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କାରଣ ସୁବର୍ଣ୍ଣରେଖା ନଦୀ ଆଖପାଖ ଦେଇ ତାହା ଯାଇଛି। ଗଡ଼ିଘାଟିରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହେବ। ଏସବୁ ସ୍ଥାନ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଏଇଥିପାଇଁ ଏହି ସମୟରେ ଏ ଗାଁ ଗୁଡ଼ିକୁ ଦେଖାଉଛୁ, କାରଣ ଆପଣଙ୍କ ପାଇଁ ସଚେତନତା ଗୋଟେ ଆଲର୍ଟ ଜାରି କରୁଛୁ। ହାତୀଗଡ଼ା, ମୋରଡ଼ା ଏସବୁ ସ୍ଥାନରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଚିତ୍ରଡ଼ାରେ ମଧ୍ୟ ଏହି ସମ୍ଭାବନା ରହିଛି ବନ୍ୟା ହେବାର ଏବଂ ରାସଗୋବିନ୍ଦପୁର ଯାହାକି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ ଏବଂ ଏହି ସ୍ଥାନରେ ମଧ୍ୟ ହେଇପାରେ ବନ୍ୟା। ଶୁଳିଆପଦା ଏହି ସ୍ଥାନରେ ମଧ୍ୟ ବନ୍ୟା ହେବାର ସମ୍ଭାବନା ରହିଛି। ଅନେକ ଗୁଡ଼ିଏ ସ୍ଥାନ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ସିଧାସଳଖ ଭାବରେ ଆପଣଙ୍କୁ ବାଲେଶ୍ୱର ନେଇଯିବୁ, ଯେଉଁ ସ୍ଥାନରେ ସୁମନା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁମନା, ଦିନ ତମାମ ଆପଣ ଚିତ୍ର ଦେଖାଉଛନ୍ତି, ଯେଉଁ ସମୟରେ କି ବାଲେଶ୍ୱରରେ ଏବେ ବି ବର୍ଷା ଜାରି ରହିଛି। ଏହି ସମୟରେ ସକାଳୁ ଯେଉଁ ଆଲର୍ଟ ଜାରି କରାଯାଇଥିଲା ଏବଂ ଜଳସ୍ତର ବୃଦ୍ଧି ପାଇଛି ବୋଲି କୁହାଯାଉଥିଲା, ପରିସ୍ଥିତି କ'ଣ ରହିଛି, ସ୍ଥାନାନ୍ତରଣ କେତେ କରାଗଲାଣି ଏବଂ ଏହି ସମୟରେ କେତେ ସଚେତନତାର ବାର୍ତ୍ତା ପ୍ରଶାସନ ତରଫରୁ ଲୋକଙ୍କୁ ଦିଆଯାଇଛି?
ନିହାତି ଭାବରେ ମାନସ, ଦେଖନ୍ତୁ ବର୍ତ୍ତମାନ ରାତି ଯେତିକି ଯେତିକି ବଢୁଛି, ନଦୀର ଯେଉଁ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ମଧ୍ୟ ସେତିକି ବଢୁଛି ଏବଂ ହୁ ହୁ ହେଇ ବଢୁଛି ଏବଂ ଲୋକମାନଙ୍କ ମନରେ ଭୟ ମଧ୍ୟ କୋଉଠି ନା କୋଉଠି ବଢୁଛି। ଏବଂ ଯେହେତୁ ଅନ୍ଧାର ରାତିରେ ପାଣି ଯେତେବେଳେ ବଢୁଛି, କେତେବେଳେ କିଛି ବି ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ, କାରଣ ପାଣି ଭିତରେ ବିଷାକ୍ତ ସାପ, ପୋକ ଜୋକ ଏସବୁ ରହୁଛନ୍ତି ଏବଂ କଚ୍ଚା ଘର ଯେଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ରହିଛି। ଏବଂ ଯେଉଁଭଳି ଭାବରେ ପାଣିର ବିଶେଷ କରି ସୁଅ ରହିଛି, ପାଣିର ପ୍ରଖରତା ରହିଛି, ଖୁବ୍ ତୀବ୍ର ସୁଅରେ ଯାହାକି ପାଣି ମାଡ଼ି ଆସୁଛି। ଏବେ ବିପଦ ସଂକେତ 10.36 ସୁବର୍ଣ୍ଣରେଖାରେ ରହିଥିବା ବେଳେ ବର୍ତ୍ତମାନ 11.17 ହେଇସାରିଲାଣି, ଅର୍ଥାତ୍ ପାଣି ହୁ ହୁ ହେଇ ବଢୁଛି ଏବଂ ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ଜଳଘେର ଭିତରେ ରହିସାରିଲାଣି। ତେବେ ଯେଉଁ ବାଲିଆପାଳର ତଳିଆ ଅଞ୍ଚଳ, ଭୋଗରାଇ ଅଞ୍ଚଳର ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାସରିଲାଣି। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହେ ପ୍ରଶାସନ ପାଇଁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା, କାରଣ ଲୋକମାନେ ନିଜ ଘର ଛାଡ଼ି ବାହାରକୁ ଆସିବାକୁ ରାଜି ମଧ୍ୟ ହୁଅନ୍ତି ନାହିଁ, ପାଣିରେ ବୁଡ଼ିକିରି ରହନ୍ତି ବରଂ, କିନ୍ତୁ ଯାହାକି ବାହାରକୁ ଉଚ୍ଚ ସ୍ଥାନକୁ ଆସିବାକୁ ରାଜି ହୁଅନ୍ତି ନାହିଁ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ପ୍ରଶାସନ ତରଫରୁ ଯେଉଁ ଶିକ୍ଷକମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ୱାର୍ଡ ମେମ୍ବର୍ସ ଅଛନ୍ତି, ସେମାନେ ଲୋକମାନଙ୍କୁ ବ୍ୟକ୍ତିଗତ ଭାବରେ ଯାଇ ସେମାନଙ୍କୁ ସଚେତନ କରିଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଆବଶ୍ୟକ ପଡ଼ିଲେ ପୋଲିସ ମଧ୍ୟ ଲଗାଇ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ମୋଟାମୋଟି ଭାବରେ ଲୋକଙ୍କୁ ଯେକୌଣସି ଉପାୟରେ ହେଲେ ମଧ୍ୟ ଉପରକୁ ବା ଉଚ୍ଚ ସ୍ଥାନକୁ ଅଣାଯିବାର ବ୍ୟବସ୍ଥା କରାଯାଉଛି, ଅଦ୍ୟାବଧି ଚାଲିଛି। ତେବେ ସ୍କୁଲ ଘର, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଯେଗୁଡ଼ିକ ଉପରେ ରହିଛି, ସେଇଗୁଡ଼ିକକୁ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ ଶୁଖିଲା ଖାଦ୍ୟ ମହଜୁଦ ମଧ୍ୟ ରହିଛି ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ମୋଟାମୋଟି ପ୍ରଶାସନ ପ୍ରସ୍ତୁତ ରହିଥିବା କଥା କହିଛନ୍ତି। ଯେହେତୁ ଗୋଟେ ବଡ଼ ଦାୟିତ୍ୱ ରହିଛି ଜିଲ୍ଲାପାଳଙ୍କ ଉପରେ, ଏସ୍ଆର୍ସିଙ୍କର କ୍ଷମତା ମଧ୍ୟ ମିଳିଛି ଏବଂ ସେଇଭଳି ଭାବରେ ଯେଉଁ ବିଭିନ୍ନ ଯେଉଁ ପଞ୍ଚାୟତ ରହିଛି, ପାଖାପାଖି 18ଟି ପଞ୍ଚାୟତ ରହିଛି ଭୋଗରାଇର, 13ଟି ପଞ୍ଚାୟତ, 15ଟି ପଞ୍ଚାୟତ ରହିଛି ବାଲିଆପାଳରେ ଏବଂ 10ଟି ପଞ୍ଚାୟତ ଜଳେଶ୍ୱର ଯାହାକି ପ୍ରଭାବିତ ହେବାକୁ ଯାଉଛି। ଏବଂ ଏହି ପ୍ରକ୍ରିୟା, ଏଇ ଯେଉଁ ବନ୍ୟାର ତାଣ୍ଡବ ଧୀରେ ଧୀରେ ଦେଖିବା ପାଇଁ ମିଳିସାରିଲାଣି ଏବଂ ଯେଉଁଭଳି ଭାବରେ ସୁଅରେ ପାଣି ମାଡ଼ି ଚାଲିଛି, ରାତି ବଢ଼ୁଛି, ପାଣିର ସୁଅ ମଧ୍ୟ ବଢ଼ୁଛି। ତେବେ ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ସମୁଦ୍ରରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଜୁଆର ସମୟ ରହିଛି, ତେଣୁ ଆଉ ସମୁଦ୍ରକୁ ପାଣି ନିଷ୍କାସନ ହୋଇପାରୁନି। ସେଥିପାଇଁ ବୁଢ଼ାବଳଙ୍ଗର ନଦୀର ଯେଉଁ ଜଳସ୍ତର ମଧ୍ୟ ସ୍ଥିର ରହିଛି। ଏବେ ମଧ୍ୟ ଅନେକ ଗାଁ, ଅନେକ ଲୋକ ଯାହାକି ଜଳଘେର ଭିତରେ ଅଛନ୍ତି, ଯେଉଁମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ସେମାନେ ସେଇଠାରେ ହିଁ ଅଛନ୍ତି। ତେବେ ଜଳକା ଯଦିଓ ପାଣି କମୁଥିଲା, କିନ୍ତୁ ଜଳକା ବର୍ତ୍ତମାନ ସୁଦ୍ଧା ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ମୋଟାମୋଟି ଭାବରେ ବାଲେଶ୍ୱରରେ ଜଳକା, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ଜଳରେ ଉବୁଡୁବୁ ହେଉଛନ୍ତି ଲୋକମାନେ। ରାତି ବଢ଼ିଯାଇଛି, ଆପଣ ଦେଖୁଛନ୍ତି ବାଲେଶ୍ୱରରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ଭୋଗରାଇ ଏବଂ ବାଲିଆପାଳରେ ବର୍ଷା ହେଉନାହିଁ, ଯାହାଦ୍ୱାରା କି ସ୍ଥାନାନ୍ତରିତ ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି ହେଉନି।
ସୁମନା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, କାରଣ ରାଜଧାନୀର ପାଖ ଆଖ ଅଞ୍ଚଳରେ ଆମେ ଗୋଟିଏ କଥା ଦେଖିଲୁ ଯେ ଅନେକ ଚାଳ ଘର ରହିଛି, ଲୋକମାନେ ପ୍ରଭାବିତ ହେଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଲୁ। ବାଲେଶ୍ୱରର ଯେଉଁ ସବୁ ପଞ୍ଚାୟତର କଥା ଆପଣ କହୁଛନ୍ତି, ଚାଳ ଘରେ ରହୁଥିବା ଲୋକମାନେ ଦୂର ସ୍ଥାନକୁ ଗଲେଣି ଏବଂ ଲୋକମାନଙ୍କ ମଧ୍ୟରେ କିଛି ଭୟ ଅବସ୍ଥା ଦେଖିବା ପାଇଁ ମିଳୁଛି କି? ଯେଉଁମାନେ ଚାଳ ଘର ରହିଛନ୍ତି ସେମାନେ ସ୍ଥାନାନ୍ତରିତ ହେଇସାରିଲେଣି କି ନାହିଁ ସୁମନା?
ଦେଖନ୍ତୁ, ଯେଉଁମାନେ ଚାଳ ଘରେ ରହୁଛନ୍ତି, ମାଟି ଘରେ ରହୁଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନାନ୍ତରିତ କରାଯାଉଛି, କାରଣ ଲୋକମାନେ ଯେଉଁଭଳି ସୂଚନା ଦେଉଛି ରାଜି ହେଉନାହାନ୍ତି ଯିବା ପାଇଁ। ସେମାନଙ୍କୁ ବଳପୂର୍ବକ ଅର୍ଥାତ୍ ବୁଝାସୁଝା ପରେ ରାଜି ନହେଲେ ମଧ୍ୟ ପୋଲିସ ଦ୍ୱାରା ସେମାନଙ୍କୁ ଆଣି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। କାରଣ ଯେଉଁଭଳି ଭାବରେ ପାଣିର ସୁଅ ରହିଛି, ଯେଉଁ ମାଟି ଘର, କଞ୍ଚା ଘର ରହିଛି, ସେଗୁଡ଼ିକ ଓଲଟି ପଡ଼ିବାର, ଭୁଷୁଡ଼ି ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ରାଜି ହେଉନାହାନ୍ତି ନିଜ ଘର ଛାଡ଼ି ଆସିବା ପାଇଁ। ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ବା ବଳପୂର୍ବକ ଭାବରେ ସେମାନଙ୍କୁ ବୁଝାସୁଝା ପରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବା ଆରମ୍ଭ ହୋଇସାରିଲାଣି। ତେବେ ମୋଟାମୋଟି ଭାବରେ ଯେଉଁ ଜଳଘେର ଭିତରେ ପାଖାପାଖି ଯେଉଁ ବାଲିଆପାଳର ତଳିଆ ଅଞ୍ଚଳ ଏବଂ ଯେଉଁ ଭୋଗରାଇର ଯେଉଁ କିଛି ପଞ୍ଚାୟତ, ପାଖାପାଖି 5ଟି ପଞ୍ଚାୟତ, ବାଲିଆପାଳର ପାଖାପାଖି 4 ପଞ୍ଚାୟତ ଏବଂ ଜଳେଶ୍ୱର ପାଖାପାଖି 2 ପଞ୍ଚାୟତର ଲୋକମାନେ ବର୍ତ୍ତମାନ ଜଳଘେର ଭିତରକୁ ରହିସାରିଲେଣି। ଯେଉଁ କୁଦମାନ ସିଂ ଚଟାଣ ଉପରେ ପାଖାପାଖି 2.5 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ସେହିପରି କମର୍ଦା ଅଞ୍ଚଳରେ ମଧ୍ୟ ପାଣି, ଯେଉଁଠି ବି ଦେଖିବେ ଯେଉଁ ପାଣିର ପ୍ରଖରତା ରହିଛି, ସୁଅ ରହିଛି, ଯାହାକି ନିଶ୍ଚିତ ଭାବରେ ଘୋ ଘୋ ଗର୍ଜନ ମଧ୍ୟ କରୁଛି, ଏକ ବିପଦ ମଧ୍ୟ ଯାହାକି ମୁଣ୍ଡ ଉପରେ ଉଙ୍କି ମାରୁଛି ଏବଂ କୋଉଠି ନା କୋଉଠି ଧନଜୀବନ ମଧ୍ୟ ବିପନ୍ନ ହେବାର ଯୋଉ ଆଶଙ୍କା ରହିଛି, ଏକ ବଡ଼ ବନ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି ବାଲେଶ୍ୱରବାସୀ, ଯାହାକି ସୁବର୍ଣ୍ଣରେଖା ନିକଟରେ ଯେଉଁମାନେ ରହୁଛନ୍ତି।
ନିହାତି ଭାବରେ ବାଲେଶ୍ୱର ପାଇଁ ବିପଦ ରହିଛି। ଲୋକମାନେ ସଚେତନ ରୁହନ୍ତୁ ଏବଂ ପ୍ରଶାସନକୁ ମଧ୍ୟ ସାହାଯ୍ୟ କରନ୍ତୁ। ପ୍ରଶାସନ ମଧ୍ୟ ସେମାନଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି। ସୁମନା, ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ ଏବଂ ଏ ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ବାରମ୍ବାର ଜାଣିବା ପାଇଁ ଚେଷ୍ଟା କରିବୁ, ଲୋକମାନଙ୍କୁ ଅପଡେଟ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ବହୁତ ଧନ୍ୟବାଦ ସୁମନା, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।